ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ତଥାକଥିତ ଗଣମାଧ୍ୟମଙ୍କ ନଜର ଥାଏ ସରକାରଙ୍କ ଯୋଜନା ଉପରେ। ହେଲେ ସରକାର ଯୋଜନାର ସଫଳ ରୂପାୟନ କେମିତି ହୁଏ ତା ବୋଧେ କେହି ପ୍ରସାର ପ୍ରଚାର କରନ୍ତି ନାହିଁ। ହେଲେ ସାଧାରଣ ଓଡ଼ିଆର ଅସୁବିଧା ଓ ସମସ୍ୟାକୁ ଆମେ ପାଇଛୁ ଓ ନ୍ୟୁଜ୍ ଗ୍ରାଉଣ୍ଡ ଜିରୋରୁ। ଦୁର୍ଘଟଣା ଘଟିଥିବା ପଥିକର ସୁରକ୍ଷା ପାଇଁ ସରକାର ଯୋଜନା ଉପରେ ଲକ୍ଷ୍ୟ ଯୋଜନା କରୁଛନ୍ତି। ହେଲେ ସାଲେପୁରରେ ଥିବା ଅଗ୍ନିଶମ ବିଭାଗର ସଜାଗ ପଣିଆକୁ ଦେଖିଲେ ରାଜ୍ୟ ସରକାରଙ୍କ ଯୋଜନାର ବାସ୍ତବତା ଚିତ୍ର ଉପରେ ପ୍ରଶ୍ନ ଉଠୁଛି। ସାଲେପୁର ଅଗ୍ନିଶମ ବିଭାଗ ଯଦି ତୁରନ୍ତ ସେବାକୁ କଚ୍ଛପ ଗତିରେ ନିଅନ୍ତି, ତାହେଲେ ନିରୀହ ଜନତାର ଜୀବନ ଯିବା ଥୟ। ସାଲେପୁର ଅଗ୍ନିଶମ ବିଭାଗର ଏତାଦୃଶ୍ୟ କାର୍ଯ୍ୟକୁ ସାଧାରଣରେ ନାପସନ୍ଦ କରିଛନ୍ତି ବୁଦ୍ଧିଜୀବୀ। ଯଦି ବିଭାଗୀୟ ଅଧିକାରୀଙ୍କ ନିଦ ନ ଭାଙ୍ଗେ, ତାହେଲେ ଗୃହ ସଚିବଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି କହିଛନ୍ତି। ଆମେ କହୁନୁ, ଖୋଦ ଅଭିଯୋଗ ଆଣିଛନ୍ତି ସାଧାରଣ ଜନତା। ଖବର ଆମର ଓ ବିଚାର ଆପଣଙ୍କର।
କ'ଣ ଆମେ ଗୋଟେ ସାଧାରଣ ଲୋକ ହେଲା।
ସାର୍, ଆମେ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛୁ, ଆପଣ ଯେଉଁ ନାନ୍ଦୋଳଗଡ଼ା ପାଖରେ ଗୋଟେ ଆକ୍ସିଡେଣ୍ଟ ହେଲା, ଆପଣ ଫୋନ୍ କଲେ, ଆପଣ ସରକାରୀ ସୁବିଧା ଯାହା ରହିଛି ଗୋଟେ ଆକ୍ସିଡେଣ୍ଟ ହୋଇଥିବା ଲୋକ ପାଇଁ, କ'ଣ କହିବେ ସାର୍? ବର୍ତ୍ତମାନ ପୋଲିସ ବିଭାଗ ଆଉ ଅଗ୍ନିଶମ ବିଭାଗ କେଉଁ ସମୟରେ ପହଞ୍ଚିଲା? ଜଣେ ସାଧାରଣ ଲୋକ ହିସାବରେ କ'ଣ ଦେଖୁଛନ୍ତି?
ମାନେ ମୁଁ ଯାଉଥିଲି କେନ୍ଦ୍ରାପଡ଼ା।
ସାର୍?
ମୁଁ ଗଲାବେଳକୁ ମୋତେ ଲାଗିଲା ଗୋଟେ ଅନ୍ଧାର ଲୋକଟା ପଡ଼ିଛି କି, ଦେଖିଲା ଗୋଟେ ହୋଣ୍ଡା ଆକ୍ଟିଭା ଗାଡ଼ିରେ ଗୋଟେ ଲୋକଟା ପଡ଼ିଛି, ବ୍ଲିଡ଼ିଂ ବହୁତ ଜୋରରେ ହେଉଛି, ବ୍ଲଡ଼ଟା ଗଡ଼ି ଆସୁଛି। ମୁଁ ଗାଡ଼ିଟା ଅଟକେଇକି ସେ ଲୋକଟାକୁ ଉଠେଇବାକୁ ଚେଷ୍ଟା କଲି। ତା ପୂର୍ବରୁ 102କୁ ଫୋନ୍ କଲି ପ୍ରଥମ ଥର, ତାଙ୍କୁ ଆଡ୍ରେସ୍ କହିଲି ନାନ୍ଦଳଗଡ଼ା ସାଲେପୁର PS। ସେ ମୋ ନାଁ ଗାଁ ଠିକଣା ପଚାରିଲେ। ମୁଁ କହିଲି ଆଜ୍ଞା 108 ଜଲ୍ଦି ପଠାନ୍ତୁ, ସେ ଲୋକର କ୍ରିଟିକାଲ୍ କଣ୍ଡିସନରେ ଅଛି। ସେ କଥା କଲା ପରେ ଥରେ ଫୋନ୍ଟା କଟିଗଲା। ପୁଣି ଆଉ ଥରେ ଫୋନ୍ କଲି 102କୁ। ସେ କହୁଛନ୍ତି ଆପଣ ଆଗରୁ ଫୋନ୍ କରିଥିଲେ, କେଉଁ ନମ୍ବରରୁ ଫୋନ୍ କରିଥିଲେ, କ'ଣ ପାଇଁ ଫୋନ୍ କରିଥିଲେ, ସେ ଲୋକର କ'ଣ ହେଇଛି? ମୁଁ କହିଲି ଆଜ୍ଞା ସେ ଲୋକଟା ICU ଭଳିଆ କଣ୍ଡିସନରେ ଅଛି, ଆପଣ ତାକୁ ଟିକେ ଜଲ୍ଦି ଗାଡ଼ି ବ୍ୟବସ୍ଥା କରନ୍ତୁ। ସେ କଥା କହି ମୋଠୁ ଆଉ ଜଣେ ନେଇ ଆଡ୍ରେସ୍ କଥା କହିଲେ, ବଟ୍ ସେ ଲୋକ ବି କିଛି ବୁଝିପାରିଲେନି। ତାପର ପାଖାପାଖି 20 ମିନିଟ୍ ପରେ ବୋଧେ 20-25 ମିନିଟ୍ ପରେ PCR van ଆସିଲା। PCR van ଆସି ତାକୁ ପଛରେ ବସେଇଲା। ଥାନାବାଲା ବି କୁଣ୍ଠିତ ସେ ଲୋକଟାକୁ ଧରିବାକୁ, ପଛରେ ତା ବେକଟା ସିଧା ରଖିବାକୁ, କାରଣ ବେକଟା ବଙ୍କା ହେଇଗଲେ ନିଶ୍ୱାସଟା ବନ୍ଦ ହେଇଯିବ।
ସାର୍, ଆମେ ଆପଣଙ୍କୁ ଅଟକେଇବାକୁ ଚାହିଁବୁ। ସରକାର ତ କହୁଛନ୍ତି ମୋ ସରକାର ଅଧିନିୟମରେ ସାଧାରଣ ଲୋକଙ୍କ ପାଇଁ ଆମେ ଏତେ ସୁବିଧା କରୁଛୁ।
ଆଜ୍ଞା।
ଆପଣ ତ ଆଜି ଦେଖିଲେ ସୁବିଧା ବ୍ୟବସ୍ଥା ଅବ୍ୟବସ୍ଥା ଭିତରେ ସାଧାରଣ ଓଡ଼ିଆ ହିସାବରେ କ'ଣ ମତାମତ ରହିବ ସାର୍?
ସବୁଠୁ ଦୁଃଖ ଲାଗିଲା ଏଇ ଯେଉଁ ଟାଙ୍କିଟା ଅଛି HP ଟାଙ୍କି, ସେ ଟାଙ୍କି ବାଲା ବି କେହି ଯାଇ ଉଠଉନାହାନ୍ତି, ସେଟା ଦୁଃଖ ଲାଗିଲା ସବୁଠୁ ଅଧିକା। ନମ୍ବର 1, ମୁଁ କହିପାରିବିନି ସେ କାହିଁ ଉଠେଇଲେନି, କ'ଣ ଜାଣିପାରିଲେନି। ତାପରେ ସେମାନେ 108 ନ ପଠେଇ ପଠଉଛନ୍ତି ଫାୟାର ଗାଡ଼ି। ଆରେ ଫାୟାର ଗାଡ଼ିରେ କ'ଣ ICU ଲାଗିଛି ନା ଅକ୍ସିଜେନ୍ ଲାଗିଛି?
ସାର୍, ଫାୟାର ଗାଡ଼ି କେତେ ସମୟ ପହଞ୍ଚି?
25-30 ମିନିଟ୍ ପରେ ଆସିଲା PCR van ନେଲା ପରେ।
ସାର୍, ଏବେ ସରକାରଙ୍କୁ ଆପଣଙ୍କ ନିବେଦନ କ'ଣ ରହିବ? ଗୋଟେ ସାଧାରଣ ଓଡ଼ିଆ ହିସାବରେ ଆପଣ ଦେଖୁଛନ୍ତି, କାଲି ଆପଣଙ୍କ ପରିବାର ହେଉ ବା ମୋ ପରିବାର ହେଉ, ଏ ଅସୁବିଧାରେ ଆସିପାରେ, କ'ଣ କହିବେ ସରକାରଙ୍କୁ?
ନାଇଁ, ମୋର ନିବେଦନ, ସରକାର ଠିକ୍ ଅଛି, 5T ଅଛି, ସବୁ ଅଛି, ଠିକ୍ ଅଛି। ଆମେ 102ରେ ଫୋନ୍ କରୁଛୁ, ଆପଣ ଆଟଲିଷ୍ଟ ଏତିକି କରନ୍ତୁ, ଯେଉଁ ଆପଣ ଯେଉଁ ପ୍ରକାର ପଚାରୁଛନ୍ତି, ଡାଟା ନେଉଛନ୍ତି, ଡାଟା ନେବାଟା ଫାଷ୍ଟ କରନ୍ତୁ। ଆପଣ ଡାଟା ନେଇ 5 ମିନିଟ୍ ନଷ୍ଟ କରୁଛନ୍ତି, 1 ମିନିଟ୍ରେ ଲୋକର ଜୀବନ ପଳେଇବ। ସେ ଟାଇମିଂଟାକୁ ଆପଣ ଟିକେ ଜଲ୍ଦି କରନ୍ତୁ। ନମ୍ବର 1, ଆପଣ ଫାଷ୍ଟ ସର୍ଭିସ୍ ଦିଅନ୍ତୁ। ଆମର କ'ଣ ଏଠି PCR ଗୋଟିଏ 108 ଆମ୍ବୁଲାନ୍ସ ନାହିଁ? ଆଜି ଆମେ ତ ଲକଡାଉନ୍ ଅଛି ନା, ଏବେ ତ ବେଶୀ ଲୋକ କେଉଁଠି ଆକ୍ସିଡେଣ୍ଟ ହେଉନଥିବ। ଗୋଟେ 108 ନାହିଁ, ଆପଣ PCR van ପଠଉଛନ୍ତି, ଯେଉଁଥିରେ ଆମେ ଗୋଟେ ପେସେଣ୍ଟକୁ ଠିକ୍ରେ ଥୋଇପାରୁନୁ। ଯେଉଁ ଲୋକ ICU ଭଳିଆ କଣ୍ଡିସନ୍ ଅଛି, ବ୍ଲିଡ଼ିଂ ହେଇସାରିଲାଣି, ତା ପାଖରୁ ପାଖାପାଖି 500 ml 600 ml bleeding ହେଇସାରିଲାଣି। ସେ ଲୋକଟା ଭଗବାନଙ୍କ ଦୟାରୁ ସେ ଲୋକଟା ବଞ୍ଚିଯାଉ, ମୋର ଖାଲି ଏତିକି ବଞ୍ଚିଯାଉ। ସରକାର ଟିକେ ଧ୍ୟାନ ଦିଅନ୍ତୁ ଯେ ସବୁ ଜୀବନ ମୂଲ୍ୟବାନ। ସେ ରାସ୍ତାରେ ଯାଉଥିବା ରିକ୍ସାବାଲା ହଉ କି NHରେ ଯାଉଥିବା ଅଡି ଚଲାଉଥିବା ଲୋକ।
ସାଲେପୁର ବ୍ୟୁରୋ ଚିଫ୍ ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।